ହାଇ ଏଭ୍ରିୱାନ୍।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। Boom boom.
Boom boom Odisha.
Yes, ଆଜି ଆମେ ମାନେ ଯାଉଛୁ, ଆମର ଗାଡ଼ି କିଣା ହୋଇଛି। ୟୁଏସ୍ରୁ ଆସିଲା ପରେ ଏଇଠି ଆମେ ଗାଡ଼ି ନେଇନଥିଲୁ। ଏଇଠି ଆମର ଅଲରେଡ଼ି 3 ମନ୍ଥସ୍ ଅଲମୋଷ୍ଟ ହେଇଯିବ ଦୁବାଇରେ। ତ ଫାଇନାଲି ଆମେ ଆଜି ଗାଡ଼ି କିଣୁଛୁ। କୋଭିଡ଼ ହେଇଯାଇଥିଲା, କୋଭିଡ଼ ପରେ କୋଭିଡ଼ ଟାଇମ୍ରେ ହିଁ ନେବାର ଥିଲା। ସଡନଲି ଆମକୁ କୋଭିଡ଼ ହେଇଯାଇଥିଲା, ସେଇ ଟାଇମ୍ରେ ହିଁ ଆମର ନେବାର ଥିଲା, ବଟ୍ ଆମେ ୱାନ୍ ୱିକ୍ ତା ପାଇଁ ଆମକୁ ଲେଟ୍ ହେଇଗଲାଣି। ଆଜି ଆମେ ଯାଉଛୁ ଆଜି ଗାଡ଼ି ପାଇଁ। ତ ଫାଇନାଲି ଆମେ ଗାଡ଼ି ନେଉଛୁ, ଆଟଲିଷ୍ଟ କୁଆଡ଼େ ଯାଇ ହେବ, ବୁଲାବୁଲି କରିହେବ। ବୁଲାବୁଲି କରି ହେଉନଥିଲା। ଟ୍ରେନରେ ବେଳେବେଳେ ମଝିରେ ଟ୍ରାଭେଲ୍ କରୁଥିଲୁ, ବଟ୍ ସବୁଆଡ଼େ ଏଠି ଟ୍ରେନ୍ ଫ୍ୟାସିଲିଟି ସବୁଆଡ଼େ ନଥାଏ, ତ ସେଥିପାଇଁ ଆମେ ଯାଇପାରୁନଥିଲୁ। ଏବେ ଫାଇନାଲି ଗାଡ଼ି ଆସିବ, ତ ବୁଲାବୁଲି ହେବ, ଆପଣମାନଙ୍କ ପାଇଁ ଭିଡ଼ିଓ ବି ନୂଆ ନୂଆ ବନିବ। ଆଉ ଦେଖନ୍ତୁ ସିଏ କ'ଣ କରୁଛି ବସିକି। What are you doing? Okay, come. And finally ଆମ ଭିଡ଼ିଓ ଆସିବ, ଗାଡ଼ି ଭିଡ଼ିଓ। ଆମେ ଯାଉଛୁ ଗାଡ଼ି ଆଣିବା ପାଇଁ। ଆଉ ବାବୁଙ୍କ ମନପସନ୍ଦରେ, ହଜବେଣ୍ଡଙ୍କ ମନପସନ୍ଦରେ ଗାଡ଼ି ଗୋଟେ ନିଆ ହେଇଛି। ଜଲ୍ଦି ଜଲ୍ଦି ଆପଣଙ୍କୁ ଗାଡ଼ି ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। What you can say?
ମୋର ଦାନ୍ତ ଭାଙ୍ଗି ଯାଇଛି।
Yeah.
ଖଣ୍ଡିଆ।
ଖଣ୍ଡିଆ। ଓକେ, ଚାଲ ଯିବା, ବାହାରିବା। ସୋ ଫାଇନାଲି ଆମେ ଏବେ ଗାଡ଼ି ନେଇକି ଆସିକି ଘରେ, ମାନେ ଆପାର୍ଟମେଣ୍ଟରେ ଆସିକି ପହଞ୍ଚିଗଲୁ। ଆଉ ଗାଡ଼ିର ଭିଡ଼ିଓ ସେଇଠି ନେଇପାରିଲୁନି, ଜଷ୍ଟ ଏବେ ଆସିକି ପାର୍କ କଲୁ। ଚାଲନ୍ତୁ, ଆମେ ଗାଡ଼ି ଦେଖେଇ ଦେଉଛୁ। ହଜବେଣ୍ଡଙ୍କର ଇଚ୍ଛା ଥିଲା ଗୋଟେ ବଡ଼ ଗାଡ଼ି ନେବା ପାଇଁ। ୟୁଏସ୍ଏ ଯେତେବେଳେ ଥିଲୁ, ଆମ ପାଖେ ଟୟୋଟା କରୋଲା ଥିଲା, ତ ଛୋଟ ଗାଡ଼ି ଥିଲା ଟିକେ। ତ ସେଇଠି ଆମେ ପ୍ଲାନ୍ କରିଥିଲୁ ଯେ ବହୁତ ବଡ଼ ଟିକେ, ସେ ବଡ଼ 5 ସିଟର SUV ଟାଇପ୍ର ଗାଡ଼ି ନେବା ପାଇଁ। ବଟ୍ ସେତେବେଳେ କିଛି ବି ହେଇପାରୁନଥିଲା, କାହିଁକିନା ପ୍ରୋଜେକ୍ଟ ଚେଞ୍ଜ ହେବା ସକାଶେ ଆମେ ଅଲଗା ଷ୍ଟେଟ୍କୁ ଯାଉଥିଲୁ ଏମିତି, ସେଥିପାଇଁ ଅସୁବିଧା ସକାଶେ ନେଇ ହେଉନଥିଲା। ବଟ୍ ଫାଇନାଲି ଏଇଠି ଯେତେବେଳେ ଆସିଲୁ, ହଜବେଣ୍ଡ କହିଲେ କି ବଡ଼ ଗାଡ଼ି ନେଇଯିବା ଏକାଥରକେ। ଆଉ ଏଇଥିପାଇଁ 7 ସିଟର ଆମେ ନେଇଛୁ। ଆମେ ପ୍ଲାନ୍ କରିକି ହିଁ 7 ସିଟର ନେଇଛୁ, କାହିଁକିନା ଏଇଠୁ ଦୁବାଇରୁ ଇଣ୍ଡିଆ ପାଖ। ତ ଆମର ବହୁତ ପ୍ଲାନ୍ ଅଛି ଯେ ଘର ଲୋକ ସମସ୍ତଙ୍କୁ ଆମେ ଡାକିବୁ। ତ ସମସ୍ତେ ଆସିବା ପାଇଁ ଆମେ ପ୍ଲାନ୍ କରିବୁ। ତ ସମସ୍ତେ ଆସିଲେ ଆମେ ବଡ଼ ଗାଡ଼ି ଦରକାର ହେବ, ତ ସେଥିପାଇଁ ଆମେ 7 ସିଟର ହିଁ ନେଇଯାଇଛୁ, ଯେମିତି ଆସିଲେ ଆମେ ବୁଲାବୁଲି ସାଙ୍ଗ ହେଇକି କରିପାରିବୁ ସବୁ। ତ ଏବେ 5 ସିଟର ନେଲେ ପୁଣି ପରେ ପୁଣି ଆଉ ଯଦି ସାଙ୍ଗସାଥି ହେଇକି ଯିବାକୁ ହେଲେ ପୁଣି ଟ୍ୟାକ୍ସି କରିବାକୁ ପଡ଼ିବ। ତ ସବୁ ଫାଇନାଲ୍ ବହୁତ ଦୂରରେ, ଆଉ ସେଠିକାର କଣ୍ଟାକ୍ଟ ନମ୍ବର କିଛି ନାହିଁ କି ଫୋନ୍ କରିକି ଯାଇ ହେବ, ସେମାନେ ଗାଡ଼ି ପୂଜା କରିବେ କି ନାହିଁ। ତ ଆମେ ଫୋନ୍ ବି ଗୁଗଲରେ ଖୋଜିଲୁ, କିଛି ସେମିତି କିଛି କଣ୍ଟାକ୍ଟ ନମ୍ବର ନାହିଁ ସେମାନଙ୍କର ଯେ କଲ୍ କରିକି ଯାଇହେବ, ସେମାନେ ଗାଡ଼ି ପୂଜା କରୁଛନ୍ତି ନା ନାହିଁ। ତ ଆମେ ଘରେ ଆମେ ସାଙ୍ଗ ହେଇକି ଆମେ ସବୁ ପୂଜା କରିନେବୁ।
ହାତ ଅସନା କରି, ସବୁଆଡ଼େ ହାତ ଅସନା କରିକି ଆସିବ ଚୋରିଟା।
ଦୀପ ଲଗେଇଦିଅ।
ତମେ କଣ କରିବ? ଏଟା ଲେମନ ଭିତରେ କଣ ପୁରେଇଦେଲ?
ଏବେ ପଛୁ। ହଁ, ଟିକେ ବକ୍ରତୁଣ୍ଡ ଖାଇଦେଲ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ।
ହାତ ଯୋଡ଼ିକି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ମିଠା କିଛି ଏଇଠି ରଖିଦେଇଥିଲେ ହେଇଥାନ୍ତା। ବାପା, ତମେ ବା କହିଥିଲ ଆମେ ଖାଲି ଲେମ୍ବୁ ତଳେ ଥୋଇବା କେତେବେଳେ? ଏତେ ପୂଜା କାହିଁକି କରିବା ଆମେ?
ଠାକୁର। ମୋ ଝିଅକୁ ଟିକେ ଦେଖିଦିଅ।
ମାମା ତ ମିଠା କିଛି ଏଇଠି ରଖିଦେଇଥିଲେ ହେଇଥାନ୍ତା। ବାପା, ତମେ ବା କହିଥିଲ ଆମେ ଖାଲି ଲେମ୍ବୁ ତଳେ ଥୋଇବା କେତେବେଳେ?
ଧା ଧା ଧା।
ଚାଲିଗଲା।
ସୋ ଫ୍ରେଣ୍ଡସ୍, କେମିତି ହେଇଛି ନୂଆ ଗାଡ଼ି ନିହାତି କମେଣ୍ଟ କରିକି ଜଣେଇବେ।
ଗାଡ଼ି କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଏବେ ପୂଜା ସରିଲା, ଆମେ ଯାଉଛୁ ଗୋଟେ ସର୍ଟ ଡ୍ରାଇଭ୍ରେ, ଜଷ୍ଟ ଗୋଟେ ଡ୍ରାଇଭ୍ ନେଇକି। ଯେହେତୁ ଆଜି ନୂଆ କିଣା ହେଇଛି, ପୂଜା ହେଇଛି, ତ ଟିକେ ଗାଡ଼ି ଚଲେଇ ଦେଇକି ଆଣିକି ଥୋଇଦେବୁ। ଅନ୍ଧାର ବି, ସନ୍ଧ୍ୟା ବି ଷ୍ଟାର୍ଟ ହେଇଗଲାଣି, ତ ସନ୍ଧ୍ୟା ହେବାକୁ ଯାଉଛି। ତ ଏବେ ଯାଉଛୁ ଟିକେ ନା ଏଇଠି ପାଖରେ ବୁଲିକି ପଳେଇ ଆସିବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଜଣେଇବେ। ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ମୋଟିଭେଟ୍ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ସବୁ ବନୁଛି, ଏଡ଼ିଟିଂ, ଆଉ ତା ଭିତରେ ଝିଅକୁ ସ୍କୁଲ, ଝିଅକୁ ସମ୍ଭାଳିବା, ଘର କଥା, ଘର କାମ ସବୁ ସରିଲା ପରେ ଭିଡ଼ିଓ କରିବା ବହୁତ ଏଫର୍ଟ ଦେଉଛି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ପସନ୍ଦ ଆସୁଥିବ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।